ବଣରେ ସଭା ବସିଥାଏ। ବଣର ରାଜା ସିଂହ ବିଚାର କରୁଥାନ୍ତି। ହାତୀ, ବାଘ, ଭାଲୁ, ମାଙ୍କଡ଼, ବିଲୁଆ, ହରିଣ, ହେଟାବାଘ, ଠେକୁଆ ଓ ମିରିଗ ପ୍ରଭୃତି ବଣପଶୁମାନେ ଦରବାରର ଡାହାଣ ପଟରେ ବସିଥାନ୍ତି। କାଉ, କଜଳପାତି, କୁମ୍ଭାଟୁଆ, ବଗ, ଚିଲ, କୋଇଲି, ଶୁଆ, ଶାରୀ, ହଳଦୀ ବସନ୍ତ, ମୟୂର, କୋଚିଲାଖାଇ, ପେଚା, ଡାହୁକ, ମାଛରଙ୍କା, ଶାଗୁଣା ଓ ଭଦଭଦଳିଆ ପ୍ରଭୃତି ପକ୍ଷୀମାନେ ବାମ ପଟରେ ବସିଥାନ୍ତି। ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ବନଭୂଇଁ କମ୍ପି ଉଠୁଥାଏ। ଚତୁର ବିଲୁଆ ଠିଆ ହୋଇ ହୁକେ ହୋ ରଡ଼ି ଛାଡ଼ି କହିଲା, ମହାଭାଗ, ପକ୍ଷୀମାନେ କୋଇଲି ବିରୁଦ୍ଧରେ ଏକ ଗୁରୁତର ଅଭିଯୋଗ ବିଚାର ପାଇଁ ଆଣିଛନ୍ତି। ମାଙ୍କଡ଼ ହୁଁ କରି ଗୋଟିଏ କୁଦା ମାରି ଖେଁ କା ଖାଁ ଶବ୍ଦ କରି କହିଲା, ଖାଲି ଅଭିଯୋଗ କରୁଥା। ଜଙ୍ଗଲ ପଦା ହେଲାଣି, ବଣପଶୁମାନେ ରହିବେ କେଉଁଠି? କାଉ କା କା ରାବ କରି କହିଲା, ଜଙ୍ଗଲରେ ଗଛ ନାହିଁ, ସବୁ କାଟି ନେଲେଣି। ପକ୍ଷୀମାନେ ବସା ବାନ୍ଧି କେଉଁଠି ରହିବେ? ମାଛରଙ୍କା ପକ୍ଷୀ କହିଲା, ମହାରାଜା, ମୁଁ ଦେଖିବାକୁ କେଡ଼େ ସୁନ୍ଦର, ହେଲେ ମୋର ଆଦର ନାହିଁ। ଚିଲ, ଛଞ୍ଚାଣ, ବଗ, ପାଣିକୁଆ, ଓଧ ଓ ପାଣି ଭାଲୁ ପ୍ରଭୃତି କିଏ ମାଛ ନ ଖାଉଛନ୍ତି। ମୁଁ କେଉଁଠି କେତେବେଳେ ପାଣିରୁ ଦଣ୍ଡଗିରାଟିଏ ଝାମ୍ପି ନେଇ ଖାଇଥାଏ, ହେଲେ ମୋ ମୁଣ୍ଡ ଉପରେ ମାଛରଙ୍କା ଅପବାଦକୁ ଲଦି ଦିଆଯାଇଥାଏ। ପଶୁରାଜା ନିଶକୁ ଫୁଲାଇ ହଳଦୀ ବସନ୍ତ ଆଡ଼କୁ ଚାହିଁଲେ। ଦେଖିବାକୁ ହଳଦୀ ବସନ୍ତ ଗୁଲୁଗୁଲୁ ସୁନ୍ଦର ହୋଇଥିବାରୁ ହଳଦୀ ବସନ୍ତ ମନରେ ବହୁତ ଗର୍ବ। ହଳଦୀ ବସନ୍ତ ପକ୍ଷୀ ଡେଣା ଦୁଇଟିକୁ ଝାଡ଼ି ଝୁଡ଼ି ଦେଇ କହିଲା, ମହାଭାଗ, ପକ୍ଷୀମାନଙ୍କ ମଧ୍ୟରେ ବହୁତ ସୁନ୍ଦର ସୁନ୍ଦର ପକ୍ଷୀ ଅଛନ୍ତି। ମୋତେ ଟିକିଏ ଚାହିଁ ଦେଖନ୍ତୁ। ମୋର ରୂପ ଦେଖିବାକୁ କେଡ଼େ ସୁନ୍ଦର, ହେଲେ କେହି ମୋତେ ଆଦର କରୁନାହାନ୍ତି। କୋଇଲିଟା ଦେଖିବାକୁ ତ୍ରିପଣ୍ଡ କଳା, କି ଅସୁନ୍ଦର ରୂପ! ଆଖି ତଳେ ପୁଣି ନାଲିଆ ଚିହ୍ନ। କଳା ଚେହେରାକୁ ନାଲିଆ ଆଖି, ଦେଖିବାକୁ କି ଭୟଙ୍କର। ତଥାପି ସମସ୍ତେ କୋଇଲିକୁ ଆଦର କରୁଛନ୍ତି। ଆମକୁ କେହି ପଚାରୁନାହାନ୍ତି। କବିମାନେ କୋଇଲିର ଗୁଣଗାନ କରୁଛନ୍ତି, କେତେ ନାମ କୋଇଲିକୁ ଦେଉଛନ୍ତି। କିଏ ପିକ ଡାକୁଛି ତ ଆଉ କିଏ ବିନିପ୍ରିୟ ବୋଲି ଡାକୁଛନ୍ତି। କେହି କେହି କୋକିଳ ବୋଲି ମଧ୍ୟ ଡାକୁଛନ୍ତି। ଏଭଳି ପକ୍ଷପାତିତା ଆମ ଭଳି ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କୁ ଅପମାନିତ କରୁଛି। ପଶୁରାଜା ସିଂହ ସବୁ ଅଭିଯୋଗ ଶୁଣିଲା ପରେ କୋଇଲି ଆଡ଼କୁ ଚାହିଁଲେ। କୋଇଲି ବୀଣା ଜିଣା କଣ୍ଠରେ କୁହୁ କୁହୁ ଗୀତ ଗାଇଲା। କୋଇଲିର ମଧୁର କଣ୍ଠରୁ ଗୀତ ଶୁଣି ସମସ୍ତେ ଆନନ୍ଦିତ ହେଲେ। ସଭାରେ ଥିବା ସମସ୍ତ ପଶୁପକ୍ଷୀମାନେ କୋଇଲିର ପ୍ରଶଂସା କରିବାକୁ ଲାଗିଲେ। ପଶୁରାଜା ସିଂହ ନିଜ ନିଶକୁ ମୋଡ଼ି ତାଙ୍କର ଫଇସଲା ଶୁଣାଇ କହିଲେ, ଏବେ ବୁଝିଲ ତ ପକ୍ଷୀଗଣ, କୋଇଲିକୁ କାହିଁକି ସମସ୍ତେ ଆଦର କରୁଛନ୍ତି? କୋଇଲି ପାଖରେ ସୁମଧୁର କଣ୍ଠସ୍ୱର ଅଛି, ସେ ଭଲ ଗୀତ ଗାଇପାରୁଛି। ଏହା ହେଉଛି ତାହାର ବିଶେଷ ଗୁଣ। ରୂପଠାରୁ ଗୁଣ ହେଉଛି ବଡ଼। ସମସ୍ତେ ଗୁଣବାନକୁ ଆଦର ଓ ପ୍ରଶଂସା କରନ୍ତି। କୋଇଲି ଅସୁନ୍ଦର ହେଲେ କ'ଣ ହେଲା, ତାହାର ଗୁଣ ପାଇଁ ସମସ୍ତେ ଆଦର କରୁଛନ୍ତି। ସେଥିପାଇଁ କୁହାଯାଉଛି, ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ। ସମସ୍ତେ ଗୁଣବାନ ହେବାକୁ ଚେଷ୍ଟା କର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, କିଛି ଶିକ୍ଷା ଦେଇଥାଏ, ଆଶୁତୋଷ କାର୍ଟୁନକୁ ସବସ୍କ୍ରାଇବ୍ କରିବ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ।